ସାଥୀଗଣ, ଏ ବିଜୟ ଭାରତର ମହିଳାମାନଙ୍କର ବିଜୟ, ଏ ବିଜୟ ଭାରତର ଯୁବକମାନଙ୍କର ବିଜୟ। ବିହାରରେ ଗତ 20 ବର୍ଷ ଧରିକି ଭାରତୀୟ ଜନତା ପାର୍ଟି ଏନଡିଏର ଶାସନ ସେବା ଚାଲିଥିଲା। ବିଗତ 11.5 ବର୍ଷ ପରେ ହେଇଗଲାଣି, କେନ୍ଦ୍ରରେ ଆପଣମାନଙ୍କ ଆଶୀର୍ବାଦରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀର ଦାୟିତ୍ୱରେ ଅଛନ୍ତି। କଂଗ୍ରେସ ପାର୍ଟି ବିରୋଧୀମାନେ ବାରମ୍ବାର ପରାଜୟ ହେବା ପରେ ଅପପ୍ରଚାର କାମରେ ଲାଗି ପଡ଼ିଥିଲେ। ଅଙ୍ଗୁର କୋଳି ଖଟା ଭଳିଆ ଉପଲବ୍ଧି ନ କରିପାରି ଭୋଟ ଚୋରି, ଭୋଟ ଚୋରି, ଭୋଟ ଚୋରି କଥା କହୁଥିଲେ। ବିହାରରେ ଅନୁପ୍ରବେଶକାରୀ ବାଂଲାଦେଶୀ ମାନେ ଭୋଟ ଦେଇପାରିବେ, ରୋହିଙ୍ଗ୍ୟା ମାନେ ଭୋଟ ଦେଇପାରିବେ, ଏ ପ୍ରକାର ଷଡ଼ଯନ୍ତ୍ର କରିଥିଲେ। ଆଜି ମୁଁ ବିହାରର ମହାନ ଜନତାକୁ ମା ସମଲେଶ୍ୱରୀଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛି, ମହାପ୍ରଭୁ ଜଗନ୍ନାଥଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛି, ଓଡ଼ିଶାରେ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛି। ସମ୍ବଲପୁର ବିହାରର ଜନତା ଉଚିତ କାମ କଲା। ମହାନ ଜନତା ଆଉ ଥରେ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ସ୍ଥାପନା କଲା। ବିହାରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ଆସ୍ଥା ସ୍ଥାପନା କଲା। ଏ ପାଇଁ ଆଜି ସମସ୍ତ ଦେଶ ଧନ୍ୟବାଦ ଦଉଛି ବିହାରର ପ୍ରଜାତନ୍ତ୍ରକୁ, ବିହାର ଜନତାକୁ। ବିହାରରେ ନିର୍ବାଚନ ହେଲା, ତାର ସମ୍ବଲପୁରରେ ବି ପ୍ରତିଫଳନ ହେଲା। ମୁଁ ଧନ୍ୟବାଦ ଦେବି ଆମର 50ରୁ ଅଧିକା ଯୁବ ସାଥୀ, ଏ ଆମର ସୁନୀଲ ସାଗର, ଜୁଜୁ, ଏ ସମସ୍ତେ 50ରୁ ଅଧିକା ସାଥୀ ବିହାର ଯାଇଥିଲେ ସମ୍ବଲପୁରରୁ ପ୍ରଚାର କରିବା ପାଇଁ। ତାଙ୍କ ପ୍ରଚାର ବି ସଫଳ ହେଇଛି। ଓଡ଼ିଶାର ଶୁଭେଚ୍ଛା ନଥିଲେ ଏବେ ଏଇଠି ଆଉ ଗୋଟେ କାମ ବାକି ରହିଲା। ଓଡ଼ିଶା ବିଜୟ ହେଲା, ବିହାର ବିଜୟ ହେଲା, ଆଉ ବାକି କଣ ରହିଲା? ବାକି କଣ ରହିଲା? ବାକି କଣ ରହିଲା? ବଙ୍ଗାଲ ବିଜୟ ହବ। ଯୋଉମାନେ ଦେଶକୁ ଦୁର୍ବଳ କରିବା ପାଇଁ ଚାହୁଁଛନ୍ତି, ଦେଶରେ ବାଂଲାଦେଶୀ ଲୋକମାନଙ୍କର ଅଧିକାର ଦେବା ପାଇଁ ଚାହୁଁଛନ୍ତି, ଯୋଉମାନଙ୍କର ସ୍ୱାର୍ଥ ବାଂଲାଦେଶ ସାଙ୍ଗରେ ଯୋଡ଼ି ହେଇକି ଅଛି, ତାଙ୍କୁ ଏଇଥର ନିର୍ବାଚନ ଉଚିତ ଉତ୍ତର ଦେଇଛି। ଆଗାମୀ ବଙ୍ଗାଳ ନିର୍ବାଚନରେ ବି ତାର ଉଚିତ ଉତ୍ତର ଦେବ। ମୁଁ ଆଉ ଥରେ ସମ୍ବଲପୁରର ଉତ୍ସାହ ପାଇଁ, ସମ୍ବଲପୁରର ଏ ଉନ୍ମାଦନା ପାଇଁ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ସ୍ୱୀକାର କରିବା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ନୀତିଶ କୁମାରଙ୍କୁ ଆଶୀର୍ବାଦ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦଉଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ମା ସମଲେଶ୍ୱରୀ। ହାତ ଉଠେଇ କହ, ଜୟ ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି ଜୟ। ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ସମ୍ବଲପୁର ଜୟ, ସମ୍ବଲପୁର ଜୟ, ସମ୍ବଲପୁର। ବହୁତ ବହୁତ ଧନ୍ୟବାଦ।